ଜୟ ଜଗନ୍ନାଥ। ଆମେ ଆପଣଙ୍କ ଲାଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ଆଜି ମୋ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। କାହିଁକି ଜାଣିଛନ୍ତି? ମୋ ଜୀବନର ପ୍ରଥମ କନ୍ୟାଦାନ। ତ ସଂକଳ୍ପ କରିଛି 100 କନ୍ୟାଦାନ କରିବା ପାଇଁ। ଯଦି ଆପଣମାନଙ୍କର ସାହାଯ୍ୟ, ସହଯୋଗ ଆଉ ସହାନୁଭୂତି ମିଳେ, ତ ନିଶ୍ଚୟ ମୋର ଏ ସଂକଳ୍ପ ପୂର୍ଣ୍ଣ ହେବ। ତ ବର ଆସୁଛି ଆଉ ଇଏ ବ୍ୟାଣ୍ଡ ପାର୍ଟି ସହିତ ପ୍ରସେସନ୍ ଚାଲିଛି। ତ ଏବେ ବେଦୀର ପର୍ବ ଆରମ୍ଭ ହେବ। ଏଠି କୁନି ଭାଇଟିଏ ତାର ଭଉଣୀ ଭିଣେଇଙ୍କ ହାତକୁ ଖଇ ଦେଉଛି, ଯେଉଁ ଖଇକି ଏଠି ହୋମରେ ପଡ଼ୁଛି। ତ ଏଠି ଗୋଟେ ସୁନ୍ଦର କଥା ଶ୍ରୀମଦ୍ ଭଗବତ ଗୀତାର ମନେ ପଡ଼େ। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ମୁଁ ଆଜି ପର୍ଯ୍ୟନ୍ତ ସୁଭଦ୍ରା ହାତ ମୁଁ ଧରିଥିଲି, ଆଉ ଏବେଠାରୁ ତମ ହାତରେ ସମର୍ପି ଦେଲି। ଆର ଅର୍ଥ ନୁହେଁ ଯେ ମୁଁ ସୁଭଦ୍ରାଙ୍କ ହାତ ଛାଡ଼ିଦେଲି, ସୁଭଦ୍ରାଙ୍କର ସେ ଯେଉଁ ରାକ୍ଷୀର ଋଣ ମୁଁ ସୁଝି ନାହିଁ, ମୁଁ ଅଦୃଶ୍ୟ ହାତ ହେଇ ସର୍ବଦା ରହିଥିବି। ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ, କେବଳ ସୂତା ଡୋରିର ସମ୍ପର୍କ ନୁହେଁ, ଯାହା ବିବାହ ପୂର୍ବରୁ ବି ଥାଏ ଆଉ ବିବାହ ପରେ ମଧ୍ୟ ବଳବତ୍ତର ରହିଥାଏ। ଏଠି ଭାଇନା ତାଙ୍କର କର୍ମ କରୁଛନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା। ତ ଏମିତି ହଉ, ଏମିତି ରାମ ସୀତାଙ୍କ ପରି ଯୋଡ଼ି ହଉ। ତ ଏଠି ଯେଉଁ ସାନ ଭଉଣୀର ଗୋଟେ ସମ୍ପର୍କକୁ ବଳବତ୍ତର କରିବା ପାଇଁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନିବିଡ଼ ବାନ୍ଧିବା ପାଇଁ ଗୋଟେ ହାତ ପଡ଼େ ଏବଂ ହାତ ଖୋଲିବାର ଗୋଟେ ପ୍ରଥା ଥାଏ।
ଧୀରେ ଧୀରେ ପଛପଟେ ହାତ ବୁଲେଇବ। ପଛପଟେ ହାତ ବୁଲେଇକି ଏପଟେ ବସେଇବ। ଏଟା ଗୋସେଇଁ କହିବା
ତ ସେଇ ବିଧି ଚାଲିଛି, ଯାହା ଗୋଟେ ଶାଳୀ ମାଧ୍ୟମରେ ହୁଏ, ସାନ ଶାଳୀ ମାଧ୍ୟମରେ।
ହାତ ଖସେଇବନି।
ତ ଏମିତି ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଗୋଟେ ପରେ ଗୋଟେ ବିଧି ଯେମିତି ଯାହା ହେବା କଥା ସେଇ ପ୍ରକାର ହୁଏ। ମନ୍ତ୍ରପାଠ ଧ୍ୱନି ହୁଏ। ସେଠି 33 କୋଟି ଦେବୀ ଦେବତାଙ୍କୁ ଆବାହନ କରାଯାଏ, ଜଗନ୍ନାଥଙ୍କୁ ସାକ୍ଷୀ ରଖାଯାଏ, ସେଠି ବ୍ରାହ୍ମଣ ସାକ୍ଷୀ ରହନ୍ତି, ସେଠି ଅଗ୍ନିଦେବତା ସାକ୍ଷୀ ରହନ୍ତି, ସେଠି ଦିନରେ ସୂର୍ଯ୍ୟ ସାକ୍ଷୀ ରହନ୍ତି ଏବଂ ରାତିରେ ଚନ୍ଦ୍ର ସାକ୍ଷୀ ରହନ୍ତି। ଏହିପରି ବିବାହ ସମାପନ ହୁଏ, ଏହିପରି ବିବାହ କାର୍ଯ୍ୟ ଚାଲୁ ରହେ। ଥରେ ହନୁମାନ ପଚାରିଥିଲେ ମାତା ସୀତାଙ୍କୁ, ଆପଣଙ୍କର ଏତେ ପ୍ରିୟ ସିନ୍ଦୁର କାହିଁକି? ତ ସୀତା କହିଥିଲେ, ପ୍ରଥମ ଥର ପାଇଁ ମଥାରେ ରାମଚନ୍ଦ୍ର ମୋର ସିନ୍ଦୁର ଲଗାଇ ଦେଇଥିଲେ ଏବଂ ସେଇଦିନ ଠାରୁ ଏ ସିନ୍ଦୁର ମୋର ଅତି ପ୍ରିୟ, ମୁଁ ସବୁଦିନ ଲଗାଉଛି। ତ ବେଦୀରେ ପ୍ରଥମେ ସ୍ୱାମୀ ସ୍ତ୍ରୀକୁ ସିନ୍ଦୁର ଲଗାଇ ଦିଏ, ତାପରେ ସେଇ ସିନ୍ଦୁର ପ୍ରତିଦିନ ସ୍ତ୍ରୀ ଗାଧୋଇ ସାରିଲା ପରେ ଲଗାଏ। ଇଏ ହେଉଛି ସିନ୍ଦୁର ସୁହାଗର ପ୍ରଥା, ଇଏ ହେଉଛି ଶଙ୍ଖା ସିନ୍ଦୁରର ପ୍ରଥା। କନ୍ୟାଟିଏ ବିବାହ ପୂର୍ବରୁ ସବୁବେଳେ ନିଜକୁ ସଜାଉଥାଏ, ବିବାହ ପରେ ମଧ୍ୟ ସଜାଏ, କିନ୍ତୁ ବିବାହ ବେଦୀରେ ତାକୁ ଅଳଙ୍କୃତ ସ୍ୱାମୀ କରିଥାଏ।
ବକ୍ସ ଲଗେଇଦବ, ବକ୍ସ ଲଗେଇଦିଅ। ଆଉ
ବକ୍ସ।
ସାଇଲେଣ୍ଟ, ସାଇଲେଣ୍ଟ, ପଳେଇ ଆସ। ପିଟି ସାର୍ ଆଇଲେ, ସାଇଡ୍ ହେଇଯା।
ଏଠି ଉଭୟ ଦମ୍ପତି ଗୋଟେ କନାର ଡୋରରେ ନୁହେଁ, ଗୋଟେ ବିଶ୍ୱାସର ଡୋରରେ ବନ୍ଧା ହୁଅନ୍ତି। ଏଠି ସ୍ୱାମୀ ସ୍ତ୍ରୀ ବେକରେ ଗୋଟେ ମଙ୍ଗଳସୂତ୍ର ପିନ୍ଧେଇ ଦିଏ, ତ ସେଇଟା ଗୋଟେ ଶୃଙ୍ଖଳାର ପ୍ରତୀକ, ଗୋଟେ ଶିଙ୍ଖୁଳି ନୁହେଁ। ଏହିଠାରୁ କନ୍ୟା ନାରୀରେ ପରିବର୍ତ୍ତିତ ହୁଏ, ସେ ଦୁହିତା ପାଲଟିଯାଏ। ଅର୍ଥାତ୍ ବାପଘର ଝିଅ ଥିଲା, ଏବେ ଶାଶୁଘର ବୋହୂ ହେବ। ଅର୍ଥାତ୍ ସବୁବେଳେ ବାପଘର ସମ୍ମାନ ଆଉ ଶାଶୁଘର ସମ୍ମାନ ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବ। ତାକୁ ବିଚାର କରିବାକୁ ପଡ଼ିବ, ଆଜି ପର୍ଯ୍ୟନ୍ତ ବାପାଙ୍କର ଖର୍ଚ୍ଚ ଯାହା ମୁଁ କରୁଥିଲି ହିସାବ ଦେବାକୁ ପଡ଼ୁନଥିଲା, ଆଜିଠାରୁ ସ୍ୱାମୀର ଖର୍ଚ୍ଚ ଯାହା ମୁଁ କରିବି ସମସ୍ତଙ୍କୁ ହିସାବ ଦେବାକୁ ମୋତେ ପଡ଼ିବ। ଇଂରାଜୀରେ ଗୋଟେ କୋଟେସନ୍ ଅଛି, "ମ୍ୟାରେଜ୍ ହେଲ୍ଡ ଇନ୍ ହେଭେନ୍", ମାନେ ବିବାହ କୁଆଡ଼େ ସ୍ୱର୍ଗରେ ଠିକ୍ ହେଇଥାଏ। ଆମେ ପୃଥିବୀରେ ଯେଉଁ ବିବାହ କରୁ, ସେଇଟା ପୂର୍ବରୁ ବିଧି ନିର୍ଦ୍ଦିତ। ଏହା ଏକ ଭଲ ପାଇବାର ପର୍ବ। ପିତାମହ ଭୀଷ୍ମ କହିଥିଲେ, ଯେତେବେଳେ ଉଭୟ ଉଭୟଙ୍କୁ ଖୁଏଇ ଦିଅନ୍ତି, ଅର୍ଥାତ୍ ଯେତେବେଳେ ଜଣେ ଜଣକୁ ଖୁଏଇ ଦିଏ, ସେଠି ଭଲ ପାଇବା ବଢ଼େ। ଇଏ ହେଉଛି କଉଡ଼ି ଖେଳ, ଅର୍ଥାତ୍ ଜୀବନର ଆଉ ଗୋଟେ ପର୍ଯ୍ୟାୟ। ସଂଘର୍ଷମୟ ଜୀବନରେ କିଛି ଖୁସିର ମୁହୂର୍ତ୍ତ, କିଛି ହସର ମୁହୂର୍ତ୍ତ ଏବଂ ଜୀବନକୁ ଗୋଟେ କଉଡ଼ି ସହ ତୁଳନା କରାଯାଇଛି। ସେଥିପାଇଁ ମୃତ୍ୟୁରେ ମଧ୍ୟ କଉଡ଼ି ଲାଗିଥାଏ ସାଥିରେ। କଉଡ଼ି ଏଠି ଟଙ୍କାକୁ ବୁଝାଏ। ତ ଏଠି ଲକ୍ଷ୍ମୀଙ୍କୁ ଆବାହନ କରାଯାଉଛି, ଯେମିତି ସବୁଦିନ ପାଇଁ ୟାଙ୍କ ପାଖରେ ଲକ୍ଷ୍ମୀ ରହିବେ। ଏବେ ସୁଯୋଗ ମୋତେ ମିଳିଛି ଉଭୟ ଦମ୍ପତିଙ୍କୁ ଆଶୀର୍ବାଦ କରିବା ପାଇଁ, କଲ୍ୟାଣ କରିବା ପାଇଁ। ତ ମୋର ଅନେକ ଅନେକ ଆଶୀର୍ବାଦ ଏମାନଙ୍କ ସହିତ ରହିଛି, ରହିଥିବ ସଦାସର୍ବଦା। ଈଶ୍ୱରଙ୍କୁ ଠାରୁ ମୁଁ କାମନା କରେ ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ଚଲାପଥ ପୁଷ୍ପିତ ହେଉ, ତାଙ୍କ ଚଲାପଥ କଣ୍ଟକ ବିହୀନ ହେଉ। ତା ଛଡ଼ା ଅଧିକ ବା ମୁଁ କ'ଣ ଆଶା କରିପାରିବି? କର୍ମାଣୀ ବାଧିକେ ଫଳସୁ। ଈଶ୍ୱର ତାଙ୍କର କର୍ମର ଫଳ ଦିଅନ୍ତୁ ଏବଂ ସେମାନେ ସବୁବେଳେ ସଦାସର୍ବଦା ଭଲ କର୍ମ ହିଁ କରନ୍ତୁ। ଏହା ହିଁ ମୋର କାମନା, ଏହା ହିଁ ମୋର ଇଚ୍ଛା, ଏହା ହିଁ ମୋର ଅଭିଳାଷା। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।